ଆମର ଏପ୍ରିଲ 1ରୁ 5 ଭିତରେ ଆମର ଜିଲ୍ଲା ମହୋତ୍ସବ, ଯାହାର ନାଁ କଲ୍ଲୋଳ, ସେ ହେବାକୁ ଯାଉଛି। ଆଉ ଆମର 1 ଏପ୍ରିଲ ଦିନ ଆମର ଓଡ଼ିଶା ଦିବସ ବି ସେଦିନ, ଯେଉଁଦିନ ଆମର ଜିଲ୍ଲା ମହୋତ୍ସବର ଷ୍ଟାର୍ଟିଂ ହେବ, ସେଦିନ ଫାର୍ଷ୍ଟ ଓଡ଼ିଶା ଦିବସ ଉପଲକ୍ଷେ ଯାହା ବି ସରକାର ତରଫରୁ ଗାଇଡ଼ଲାଇନ୍ସ ଆସିଛି, ତାକୁ ଫଲୋ କରାଯିବ। ଆଉ ଆମର ଜିଲ୍ଲାର ସବୁ ଜିଲ୍ଲାଙ୍କୁ ଅନରେବଲ୍ ମିନିଷ୍ଟର୍ସ ମାନେ ଆଲର୍ଟ ହେଇଛନ୍ତି। ଆମ ଜିଲ୍ଲାରେ ଆମର ଜିଲ୍ଲାର ମିନିଷ୍ଟର, ଜିଲ୍ଲାର ଅନରେବଲ୍ MLA Paradip ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ, ସିଏ ଚିଫ୍ ଗେଷ୍ଟ ରହିବେ। ଆଉ ତାପରେ ପରେ ଆମର ଜିଲ୍ଲାର ସମସ୍ତେ ବାକି MLA, honourable MLAs, ସେମାନେ ବି ଅତିଥି ହିସାବରେ ରହିବେ। ମୁଖ୍ୟ ରହୁଛି ଆମର 3 ତାରିଖ ଦିନ, ସେଦିନ ଆମର ଜିଲ୍ଲାର ସ୍ଥାପନା ଦିବସ। ଆମର ଜିଲ୍ଲା ସେଇଦିନ ହିଁ ସ୍ଥାପନା ହେଇଥିଲା। ତ ସେଟା ଆମ ପାଇଁ ବହୁତ ଗର୍ବର ଆଉ ଖୁସିର କଥା କି ଏ ବର୍ଷ ଅନରେବଲ୍ ଚିଫ୍ ମିନିଷ୍ଟର ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସିଏ ଆମର ଚିଫ୍ ଗେଷ୍ଟ ହିସାବରେ ଆସିବେ ସେଦିନ। ଆଉ ତାଙ୍କ ସହିତ ଅନରେବଲ୍ ମିନିଷ୍ଟର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ସିଏ ବି ଅନରେବଲ୍ ଗେଷ୍ଟ ହିସାବରେ ଯୋଗଦାନ କରିବେ 3 ତାରିଖ ଦିନ। ତାଙ୍କୁ ଛାଡ଼ିଦେଲେ ବାକି ଆମର ଜିଲ୍ଲାର ଯେଉଁ ମିନିଷ୍ଟର ଅଛନ୍ତି, MLA ଅଛନ୍ତି, MP, ତାଙ୍କୁ ବି ଆମେ ସେଦିନ ଗେଷ୍ଟ ହିସାବରେ ଯୋଗଦାନ କରିବେ। 5 ତାରିଖ ଦିନ, ଯେଉଁଦିନ ଉଦଯାପନ ଦିବସ, ସେଇଦିନ Honourable Deputy Chief Minister Odisha Shrimati Prabhati Parida madam, ସିଏ ଚିଫ୍ ଗେଷ୍ଟ ରହିବେ। ଏଇଟା ମେନଲି ଆମର ଯେଉଁ 1, 3 ଆଉ 5ର ମୁଁ ଆପଣ ବିବରଣୀ ଦେଲି। 4 ତାରିଖ ଦିନ ଆମ ପାଇଁ ଆଉ ଗୋଟେ ଖୁସିର କଥା କି ଆମ ଜିଲ୍ଲା ମହୋତ୍ସବରେ ବଲିଉଡ଼ ସିଙ୍ଗର ଜାଭେଦ ଅଲି, ତାଙ୍କ ବି ମାନେ ଭଲ ଖ୍ୟାତି ଅଛି, ତାଙ୍କର ପୁରା ଟ୍ରୁପ୍ ଆସିକି ପରଫର୍ମାନ୍ସ କରିବେ। ତ ମୁଁ ଆପଣଙ୍କର ମାଧ୍ୟମରୁ ସମସ୍ତ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ନିବେଦନ କରିବାକୁ ଚାହୁଁଛି, ଆପଣମାନେ ଅଧିକ ମାତ୍ରାରେ ଆସନ୍ତୁ। ଆମେ ସବୁ ପ୍ରକାର ଫ୍ୟାସିଲିଟି ସେଠି କରିଛୁ। ପାଣିର ବ୍ୟବସ୍ଥା, ଲ ଆଣ୍ଡ ଅର୍ଡ଼ରର ବ୍ୟବସ୍ଥା, ପାର୍କିଂ ଫ୍ୟାସିଲିଟି ସବୁ ସେଠି ଅଛି। ଆପଣ ଆଉ ସେଠି ଫୁଡ଼ ଷ୍ଟଲ୍ସ ବି ବହୁତ ଅଛି। ସେଠି ଆପଣ ଖାଇବା ପିଇବା ପାଇଁ ବି ସେଠି କିଛି ଅସୁବିଧା ହେବନି। ପାଣି ରହିଛି, ଖାଦ୍ୟ ରହିଛି, ମେଡ଼ିସିନ ଫ୍ୟାସିଲିଟି ବି ରହିଛି ସେଠି। ତ ସେଠି ଆମର 70 ଖଣ୍ଡେ ଆମର ପଲ୍ଲୀଶ୍ରୀ ମେଲା ପାଇଁ ଯେଉଁ SHG group ଅଛନ୍ତି, ଆମ ଜିଲ୍ଲାରୁ ପାଖାପାଖି ହାରାହାରି ଯଦି କହିବା ତାହେଲେ 30ଟା ଷ୍ଟଲ୍, ଆଉ ଅନ୍ୟ ଯେଉଁ 29ଟା ଜିଲ୍ଲାରୁ ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ ଆଉ ତାଙ୍କର ବିଭିନ୍ନ ଆଇଟମ୍ ନେଇକି ଆସିବେ, ବାକି ଜିଲ୍ଲାରୁ ସେମାନଙ୍କୁ ବାକି ଷ୍ଟଲ୍ ଦିଆଯିବ। 20ଟା ପାଖାପାଖି ଫୁଡ଼୍ ଷ୍ଟଲ୍ ହେବ, ଯେଉଁଟାରେ ସବୁ ପ୍ରକାର ଖାଦ୍ୟ ସେଠି। ହଁ, ଫୁଡ଼୍ ଷ୍ଟଲ୍ ପାଇଁ ଆମର ଯେଉଁ ଫୁଡ଼୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ନିଯୁକ୍ତି କରାହେଇଛି। ସିଏ ସବୁଦିନ ତାଙ୍କର ଖାଦ୍ୟର ମାନକ ବି ଯାଞ୍ଚ କରିବେ ଆଉ ଦେଖିବେ ସେ ଖାଦ୍ୟଟା ମାନେ ଫିଟ୍ ଅଛି ଫର୍ କନଜମ୍ପସନ୍ ଅର୍ not. ସେଭଳିଆ ଆମର ପିଇବା ପାଣି ଆରେଞ୍ଜମେଣ୍ଟ ବି କରାହେଇଛି। ଆଉ ବାକି ଲ ଆଣ୍ଡ ଅର୍ଡ଼ର ପାଇଁ ପୋଲିସ ତାଙ୍କର ପାଖାପାଖି 7ରୁ 8 ପ୍ଲାଟୁନ୍ ଅଫ୍ ଫୋର୍ସ ବି ସେଠି ଡିପ୍ଲୟ କରିବେ। ତ ଏଭଳିଆ ଆମର ଜିଲ୍ଲା ମହୋତ୍ସବ ଆଉ ଓଡ଼ିଶା ଦିବସ ପାଳନ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି।